ବିଡ଼ିଓଙ୍କୁ ମାଡ଼ ମରା ଘଟଣା ଏବେ ଭିନ୍ନ ମୋଡ଼ ନେଲାଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଡ଼ିଓ ବିଜୟାନନ୍ଦ ସେଠୀଙ୍କୁ ବାଲିଦାଣ୍ଡ ଗାଁର ପ୍ରସନ୍ନ ନାୟକ ନାମକ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଗାଁରେ ରାସ୍ତା କାମକୁ ନେଇ ଗ୍ରାମବାସୀ ଓ ପ୍ରସନ୍ନଙ୍କ ସହିତ ବିଡ଼ିଓଙ୍କ ବଚସା ହୋଇଥିଲା। ଏହାପରେ ସେମାନେ ମାଡ଼ ମାରିଥିବା ନେଇ ପଣ୍ଡାପଡା ଥାନାରେ ଏତଲା ଦେଇଥିଲେ ବିଡ଼ିଓ। ଏନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ଘଟଣା ଏବେ ନୂଆ ମୋଡ଼ ନେଲାଣି। ସେପଟେ ପ୍ରସନ୍ନଙ୍କ ସ୍ତ୍ରୀ ସନ୍ତୋଷିନୀ ଗ୍ରାମବାସୀଙ୍କ ସହ ଆସି ବିଡ଼ିଓଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିଡ଼ିଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ଆଉ ଧମକ ମଧ୍ୟ ଦେଇଥିଲେ। ଏହା ପରଠୁ ତାଙ୍କ ସ୍ୱାମୀ ନିଖୋଜ ଥିବା ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କାଦୁଅ ରାସ୍ତାରେ ଏମିତି ଚାଲି ବି ହେଉନାହିଁ, ଗାଡ଼ି ବି ଯାଇପାରୁନି, ସମସ୍ତେ ଯିବା ପାଇଁ ଅସୁବିଧା ହେଉଛି ଯାତାୟାତର। ସେଥିପାଇଁ ବିଡ଼ିଓଙ୍କୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ କେହି ସେ କଥା ଆମର ଶୁଣିନଥିଲେ। ଆଉ ଆଜି ଯେତେବେଳେ ବିଡ଼ିଓ ଆସିଛନ୍ତି ବୋଲି ଜାଣିଲୁ, ସମସ୍ତେ ମାନେ ଯାଇକି ଅଭିଯୋଗ କଲେ ରାସ୍ତା ପାଇଁ। ଯେ ବିଡ଼ିଓ ତ ଦେଖିଗଲେଣି ସ୍ପଟକୁ, କିନ୍ତୁ ମାନେ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରି ପିଟିଛନ୍ତି ବି, ଆଉ ସରପଞ୍ଚ ବି ପିଟିଛନ୍ତି ମୋ ସ୍ୱାମୀକୁ, ଆଉ ବିଡ଼ିଓ ବି ପିଟିଛନ୍ତି।
ବିଡ଼ିଓକୁ ଆମେ ଯାଇକି କହିଲୁ ଯେ ଏଇଭଳିଆ ସାର୍ ହେଇଛି, ଯାହା ଆମକୁ ଟିକେ ସୁବିଧା କରନ୍ତୁ କି ଚାଲନ୍ତୁ ଦେଖନ୍ତୁ। ବିଡ଼ିଓ ଆଜ୍ଞା ରାଗି ଯାଇକିରି ଆମକୁ ଗାଳି ଗୁଲଜ କଲେ, ବହୁତ ପାଟିତୁଣ୍ଡ କରିବାରୁ ଆମେ ଅଶୁଭ ଭାଷା ସେ କହିଲେ। କହିଲେ ବେଳେ ଆମେ ଆଉ କ'ଣ କରିବୁ? ସେ ଲାଷ୍ଟରେ ସେ ଆମକୁ ପିଟି ପୁଟାକି, ପ୍ରସନ୍ନ ନାୟକକୁ ପିଟି ପୁଟା ଠେଙ୍ଗାରେ ଆଜ୍ଞା ପିଟିଛନ୍ତି।